ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବରଗଡ଼ ଜିଲ୍ଲାରେ ଭୟାନକ ମରୁଡ଼ି ପରିସ୍ଥିତି ବେଳେ ୟୁରିଆ ସାରର ଘୋର ଅଭାବ ବିକ୍ରି ଦେଖାଦେଇଛି। ଆଜି ବରଗଡ଼ ଜିଲ୍ଲାର ସୋହେଲା ଓ ଘେନ୍ସଠାରେ ସାର କିଣିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ 267 ଟଙ୍କା ନିର୍ଦ୍ଧାରଣ କରିଥିବା ବେଳେ ସାର ଅଧିକୃତ ବିକ୍ରେତାମାନେ ଚାଷୀମାନଙ୍କୁ 450 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ସମବାୟ ସମିତିଗୁଡ଼ିକରେ ସାର ଚାଷୀମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ସାରର କଳାବଜାରୀ ହେଉଥିବା ଯୋଗୁଁ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ଏମିତିକି ଚାଷୀ 500 ଟଙ୍କାରେ କିଣି ସାଙ୍ଗେ ସାଙ୍ଗେ 600 ଟଙ୍କାରେ ବିକ୍ରି କରିବା ମଧ୍ୟ ଖବର ମିଳିଛି। ଏଣୁ ସରକାର ଶୀଘ୍ର ସାର ଯୋଗାଇ ଦେବାକୁ ଦାବି ହେଉଛି। Bureau report, Koshal TV.